ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ। ଗତକାଲି ଚକାଡେରା ନୀତି ପରେ ଅଖଚକକୁ ଥାକ କରାଯାଇଛି। ଚକତଳେ ବନ୍ଧ ଆଉ ଅଖ ତଳେ ମେଣ୍ଡି ଲଗାଇ ସପୋର୍ଟ ଦିଆଯାଇଛି। ଏହା ଉପରେ ଆଜି ପଡ଼ିଛି ଦଣ୍ଡା। ବିଶ୍ୱକର୍ମା ମହାରଣା ତିନି ରଥର ଦଣ୍ଡା ଅନୁକୂଳ ପରେ ତାକୁ ନମ୍ବର ଅନୁସାରେ ଖଞ୍ଜାଯାଇଛି। ଦଣ୍ଡାରେ ଅଖକୁ ଦଉଡ଼ିରେ କଳସା ଯାଇଛି। ଏହାପରେ ଗରଗରା ଗୟଳ ପଡ଼ିବା ପରେ ରଥରେ ଉଠିବ ଚାରି ନାହାକା। ସେପଟେ କମାରଶାଳରେ ମଧ୍ୟ ଓଝା ସେବକମାନେ ତିନୋଟି ଅସ୍ଥାୟୀ ଶାଳରେ ଲୁହା କାମ ଦ୍ରୁତଗତିରେ କରୁଛନ୍ତି। 20 ଏମ୍ଏମ୍ର ଅଖ କଣ୍ଟା ଓ ଚୌରସ କଣ୍ଟା ନିର୍ମାଣ କରାଯାଉଛି।
ଚାରି ଦଣ୍ଡା ନୁହଁ, ଚାରି ନାହାକା, ଏଇଗୁଡ଼ା ହେଲା 11 ଦଣ୍ଡା। ଏ ଦଣ୍ଡା ବର୍ତ୍ତମାନ ସାଇଜ ହେଇକି ସବୁ ପଡ଼ିଛି, ପାଶ ମୁହାଁଟକୁ ମିଶେଇକିରି। ଏଗୁଡ଼ା ସବୁ ସରିଲା ପରେ ଏଗୁଡ଼ା କଣ୍ଟା ପଡ଼ିବ। କଣ୍ଟା ପଡ଼ିସାରିଲା ପରେ ଗରଗରା କାପ ହେଇକି କଣ୍ଟା ପଡ଼ିବ। ତାପରେ ଗରଗରା ଯୋଡ଼ା ବୁଲିକି ଚାରି ନାହାକା ଉଠିବ।
ପାଶ ମୁହାଣ୍ଟ ଏବଂ ପାଶ ଦଣ୍ଡାକୁ ମିଶେଇକିରି 9ଟି, ପାଶ ମୁହାଣ୍ଟକୁ ମିଶେଇ 11ଟି ଏବଂ ନନ୍ଦିଘୋଷ ରଥରେ 9ଟି, ପାଶ ମୁହାଣ୍ଟକୁ ମିଶେଇ 11ଟି ଏବଂ ମା ସୁଭଦ୍ରାଙ୍କର 7ଟି, ଏମିତି ତିନି ରଥର ଦଣ୍ଡା ସମ୍ପୂର୍ଣ୍ଣ ଆମେ ଉଠେଇ ସାରିଛୁ। ଏଇନେ ବର୍ତ୍ତମାନ ସୁଦ୍ଧା ମୋଡ଼ା ପଡ଼ିକିରି କଳସା ଚାଲିଛି। କଳସା ହେଇସାରିବା ପରେ ପୁଣି ଦଣ୍ଡା ଖୋଲାଯିବ।